ରାଜ୍ୟରେ ବନ୍ଦ ହୋଇଯିବ ହଜାରେ ସ୍କୁଲ। ପ୍ରାଥମିକ ବିଦ୍ୟାଳୟ ପରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ମଦ୍ରାସା ଓ ସଂସ୍କୃତ ଟୋଲଗୁଡ଼ିକୁ ବନ୍ଦ, ମିଶ୍ରଣ ଓ ପୁନର୍ଗଠନ କରିବାକୁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ପରୀକ୍ଷା ଫଳ, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଓ ଭିତ୍ତିଭୂମିକୁ ବିଚାର କରି ଏନେଇ ଏକ ପ୍ରସ୍ତାବ ପଠାଯାଇଛି। ଏହି କ୍ରମରେ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ରାଜ୍ୟର ପ୍ରାୟ 1350 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ 3695 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କ୍ଷତିଗ୍ରସ୍ତ ହେବେ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଡ୍ରାଫ୍ଟ ରିପୋର୍ଟ ଆଧାରରେ ସରକାର ନେବାକୁ ଯାଉଥିବା ନିଷ୍ପତ୍ତି ଫଳରେ ଆଗକୁ ସେହି ସ୍କୁଲଗୁଡ଼ିକର ଶିକ୍ଷକ ଓ କର୍ମଚାରୀଙ୍କର ଭବିଷ୍ୟତ କ'ଣ ରହିବ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛି ଓଷ୍ଟା।
ଗାଁ ଲୋକେ ମୁଣ୍ଡରେ ମାଟି ବୋହିକିରି ଚାନ୍ଦା ଭେଦା ଦେଇକିରି ସ୍କୁଲ ତିଆରି କରିଥିଲେ। ଏହି ସ୍କୁଲର ବାସ୍ତବ ସ୍ଥିତିକି ସରକାର ଅନୁଧ୍ୟାନ ନକରି, ଦୀର୍ଘ ବର୍ଷ ଧରିକି ଅନୁଦାନ ନ ଦେଇ ଏବଂ ଯେଉଁ ଅନୁଦାନ ଦେଲେ ତାହାରେ ପୁଣି ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା କିଛି ନ ଦେଇ ବର୍ତ୍ତମାନ ଏ ସ୍କୁଲକୁ ଭାଙ୍ଗିବା ପାଇଁ ବସିଛନ୍ତି। ଆମେ କିଛି ସଂଶୋଧନ ପ୍ରସ୍ତାବ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଥୋଇବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ସରକାର ଏପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ସେ ସ୍କୁଲକୁ ଅନୁଦାନ ଦିଅନ୍ତୁ। ଯେଉଁ ସ୍କୁଲ ଗୁଡ଼ିକ ଅନୁଦାନ ପାଉଛନ୍ତି ସେ ସ୍କୁଲକୁ ସରକାରୀ ସ୍କୁଲରେ ପରିଣତ କରନ୍ତୁ, ଚାକିରି ସର୍ତ୍ତାବଳୀ ଦିଅନ୍ତୁ, ଅବସରଜନିତ ସୁବିଧା ଦିଅନ୍ତୁ।